ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସାର୍ଥକ ସୌରଭ ମହାପାତ୍ର ବଡ଼ସିଣ୍ଡିବା ପଞ୍ଚାୟତର ଖାରିଗୁମା ଗ୍ରାମ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ଅବସରରେ ଖାରିଗୁମା ଗ୍ରାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଥା ବଡ଼ସିଣ୍ଡିବା ଗ୍ରାମ ପଞ୍ଚାୟତରେ ବସୁଧା ପ୍ରକଳ୍ପ ଅଧୀନରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ, ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ ପ୍ରାୟ 5 ଲକ୍ଷ ଅଟକଳ ମୂଲ୍ୟର ଗୋଟିଏ ସିସି ରୋଡ୍ କାର୍ଯ୍ୟ, ଯାହାର କାର୍ଯ୍ୟାଦେଶ ନମ୍ବର RC 10488493 ଓ ଏମ୍ଜିଏନ୍ଆର୍ଇଜିଏସ୍ର ଅତିରିକ୍ତ କାର୍ଯ୍ୟ ଯୋଜନା ଅଧୀନରେ ଉନ୍ନତମାନର ମେଟାଲ ପଥର ରାସ୍ତା ସହ ଉକ୍ତ ଅଞ୍ଚଳର ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା, ପୁଣି ଅଚଳ ହୋଇ ରହିଥିବା ନଳକୂପ ଗୁଡ଼ିକର ପୁନଃ ନିର୍ମାଣ କରିବା ପାଇଁ ତତ୍ପର ହୋଇଛନ୍ତି ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। Bureau report, Global TV.